ପୋଲାଭରମ ପ୍ରକଳ୍ପ ଆନ୍ଧ୍ରପ୍ରଦେଶର ବହୁ ବଡ଼ ପ୍ରୋଜେକ୍ଟ, ଯାହାର ଆନ୍ଧ୍ର ଖାଉଛି ଲାଭ, ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରିବାସୀ। ବନ୍ୟାରେ କଲବଲ ହେଉଛନ୍ତି ମୋଟୁ ଅଞ୍ଚଳବାସୀ। ଦିନ ପରେ ଦିନ ବିତି ଯାଉଥିଲେ ରାଜ୍ୟ ସରକାର କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେବଳ ପୋଲାଭରମ ପ୍ରକଳ୍ପ ପାଇଁ ପ୍ରତିବର୍ଷ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ମୋଟୁ ଅଞ୍ଚଳବାସୀ। ବର୍ଷା ପାଇଁ ଯେତିକି ଗୋଦାବରୀ ନଦୀ ଜଳସ୍ତର ବଢୁନି, ବରଂ ଗୋଦାବରୀର ବ୍ୟାକୱାଟର ପାଇଁ ଜଳସ୍ତର ବଢି ବନ୍ୟା ହେଉଛି ମୋଟୁରେ।
ପୋଲାଭରମ ପ୍ରକଳ୍ପ ବହୁତ ବଡ଼ ଡ୍ୟାମ୍ଟା। ହେଲେ ଆଗରେ କ'ଣ ହେଉଥିଲା, ବର୍ଷା ଆସିକିରି ବର୍ଷା ଯେତେ ଆସିଲେ ବି ପାଣି ରିଟର୍ଣ୍ଣ ଯାଉଥିଲା। ଏ ପୋଲାଭରମ ପ୍ରକଳ୍ପ ଯେତେବେଳେ ହେଇଛି, ତାପରେ ନାଇକି ଆମ ମୋଟୁ ଅଞ୍ଚଳ ସବୁ ବୁଡ଼ି ଯାଉଛି। ବ୍ୟାକ୍ ୱାଟର ଲାଗି ମୋଟୁ ଅଞ୍ଚଳ ସବୁ ବୁଡ଼ି ଯାଉଛି।
ସେପଟେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ବସିଛି। ଅନ୍ୟପଟେ ଏ ମୋଟୁର ଚିତ୍ର ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା ସହ ପୋଲାଭରମ ପ୍ରକଳ୍ପ କ୍ଷତିପୂରଣ ବାବଦରେ ଆନ୍ଧ୍ର ସରକାର ଯେଉଁ ରାଶି ପ୍ରଦାନ କରିଛନ୍ତି, ତାହାର ଦୁଇ ଗୁଣ ଅଧିକ ସହାୟତା ରାଶି ପ୍ରଦାନ କରିବାକୁ ଦାବି କରୁଛନ୍ତି ମୋଟୁ ଅଞ୍ଚଳବାସୀ।
ପୋଲାଭରମ ଡ୍ୟାମ୍ 70% କାମ ସରିଯାଇଛି। ଆନ୍ଧ୍ରା ସରକାର ଆନ୍ଧ୍ରା ଲୋକଙ୍କୁ କ୍ଷତିପୂରଣ ବି ଦେଇଛନ୍ତି, ମାତ୍ର ମୋଟୁ ଅଞ୍ଚଳ ସବୁ ବୁଡ଼ି ଯାଉଛି। ତା ପାଇଁ ଓଡ଼ିଶା ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆମକୁ ଆନ୍ଧ୍ରା ସରକାର ଯେମିତି ଦେଇଛନ୍ତି ପଇସା, ତା ଦୁଇ ଗୁଣ ମୋଟୁ ଅଞ୍ଚଳ ପାଇଁ ପଦକ୍ଷେପ, ମୋଟୁ ଅଞ୍ଚଳ ପାଇଁ ଦେବାକୁ ଆମେ ଦାବି କରୁଛୁ।
ବାରମ୍ବାର ଚିଠି ପରେ ଚିଠି ଲେଖି ନିଜ ହକ୍ ଦାବି କରି ଆସୁଛନ୍ତି ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ଅଞ୍ଚଳବାସୀ। ହେଲେ ପୁଣି ମୋଟୁ ତହସିଲଦାରଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳ, ଜିଲ୍ଲାପାଳ, ତହସିଲଦାର ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମୋଟୁ ଅଞ୍ଚଳର ସରପଞ୍ଚ ମୁନ୍ନା ସଡ଼ି, ପୂର୍ବତନ ପିଏସ୍ ମେମ୍ବର ଏବଂ କିଛି ୱାର୍ଡର ସଭ୍ୟ ସଭ୍ୟାଙ୍କ ସହ ପ୍ରାୟ 10 ଜଣ ବ୍ୟକ୍ତି ମିଶି ଏହି ଦାବିପତ୍ର ଦେଇଛନ୍ତି।
ଦେଖନ୍ତୁ, ପୋଲାଭରମ ଉପରେ ଯେଉଁ ଆପଣ ମେମୋରାଣ୍ଡମ୍ ଉପରେ ଦେଇଛନ୍ତି, ମୋଟୁ ଗ୍ରାମବାସୀ ବୃନ୍ଦ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଆଉ ସବୁ ମେମୋରାଣ୍ଡମକୁ ମୁଁ ଜିଲ୍ଲାପାଳଙ୍କୁ ପାଖକୁ ପଠାଇଦେବି। ଆଉ ଆପଣମାନେ ରାଜ୍ୟପାଳଙ୍କୁ ମହୋଦୟଙ୍କୁ ବି ଦେଇଛନ୍ତି ଯେ ଆମ ତହସିଲଦାରଙ୍କ ତରଫରୁ, ସେଗୁଡ଼ିକ ମଧ୍ୟ ମୁଁ ଠିକ୍ ଯେଉଁମାନଙ୍କୁ ଆପଣ ଦେଇଛନ୍ତି ସେମାନଙ୍କ ପାଖକୁ ମୁଁ ପଠାଇଦେବୁ। ଆଉ ନିଶ୍ଚିତ ଭାବେ ଆପଣମାନଙ୍କର ଯେଉଁ ଡିମାଣ୍ଡ ଅଛି, ମୁଁ ଭାବୁଛି ତା ସରକାର ନିଶ୍ଚିତ ଭାବେ ବିଚାର କରିବେ।
ତେବେ ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ନ କରାଗଲେ, ଓଡ଼ିଶା ସରକାର ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଆନ୍ଦୋଳନ ହେବ ଏବଂ ଆନ୍ଧ୍ରପ୍ରଦେଶରେ ମିଶିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ଅଞ୍ଚଳବାସୀ।
ଆଜି ଆମର ହଜାର ହଜାର ଲୋକଙ୍କ ସଂଖ୍ୟାରେ ଏଠି ଆନ୍ଦୋଳନ କରି ଏ ମେମୋରାଣ୍ଡମଟା ଦେବାର ଉଦ୍ଦେଶ୍ୟ ଥିଲା, କିନ୍ତୁ କୋଭିଡ-19କୁ ଦୃଷ୍ଟିରେ ରଖି ଆମେ ବର୍ତ୍ତମାନ ମାତ୍ର ଗୋଟେ ପ୍ରାୟ 10 ଲୋକ, ଆମର ମୋଟୁ ସରପଞ୍ଚ, ୱାର୍ଡ଼ ମେମ୍ବର ମାନେ ସମସ୍ତେ ମିଶି ଆସି ଆମର ତହସିଲଦାରଙ୍କୁ ଏ ମେମୋରାଣ୍ଡମଟା ଦେଇଛୁ। ମେମୋରାଣ୍ଡମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୋଟୁ ପୋଲାଭରମ ପ୍ରୋଜେକ୍ଟଟା ଆଉ ଏକ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ହେଇଗଲେ ମୋଟୁ ପଞ୍ଚାୟତ ସମ୍ପୂର୍ଣ୍ଣ ବୁଡ଼ିଯିବ। ସେଥିପାଇଁ ଆମେ କୌଣସି ଉପାୟ ନ ପାଇ ଆମର ପରିସ୍ଥିତି କ'ଣ ହେବ, ଆମକୁ କିଏ କିଛି କହୁନାହାନ୍ତି। ଓଡ଼ିଶା ସରକାର କିମ୍ବା ଆନ୍ଧ୍ର ସରକାର କିଏ କିଛି କହୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଏ ମେମୋରାଣ୍ଡମଟା ଲେଖି ଆମ ରାଜ୍ୟପାଳଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ ତହସିଲଦାରଙ୍କ ଜରିଆରେ ଆଜି ଦେଇଛୁ। ଆଉ ଆମେ ଏଥିରେ ଜଣାଇଛୁ, ଏକ ମାସ ଆମେ ସମୟ ନେଇଛୁ। ଏକ ମାସ ଭିତରେ ଆମକୁ ଯଦି ନ୍ୟାୟ ବିଚାର କରନ୍ତୁ ଆଲୋଚନା କରି, ଯଦି ନ କରିବେ ଆମେ ହଜାର ହଜାର ଲୋକଙ୍କ ସଂଖ୍ୟାରେ ଏଠି ବିରାଟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ଆମେ ଏଥିରେ ଲେଖି ଜଣାଇଛୁ। ଏ ଜିନିଷଟା ନିଶ୍ଚିତ ହେବ। ଏଥିପାଇଁ ଆମ ପ୍ରତି ଦୃଷ୍ଟି ଦେବାକୁ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର, ଆନ୍ଧ୍ର ସରକାର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ପୂର୍ବରୁ ମାଲକାନଗିରି ମୋଟୁ ଅଞ୍ଚଳର ତିନୋଟି ଗ୍ରାମ ପଞ୍ଚାୟତର 20ରୁ 25ଟି ଗାଁ ଜଳମଗ୍ନ ହେବ ବୋଲି ବିଭିନ୍ନ ସଂଗଠନ ଦାବି କରି ଆସୁଛନ୍ତି। ଏହାଦ୍ୱାରା 20ରୁ 25 ହଜାର ହେକ୍ଟର ଜଙ୍ଗଲ ଓ ଚାଷ ଜମି ଜଳମଗ୍ନ ହେବ ବୋଲି ମଧ୍ୟ କୁହାଯାଉଥିଲା। ହେଲେ ପୋଲାଭରମ ପ୍ରକଳ୍ପ ଦ୍ୱାରା ରାଜ୍ୟର କେତେ ଯେ କ୍ଷତି ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।